ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କର ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଆଜି ହେଉଛି ପହିଲି କାର୍ତ୍ତିକ। ଆମେ ପହିଲି କାର୍ତ୍ତିକରେ ଫାଷ୍ଟରୁ ଆଜି ଉଠି ସାରିଲାଣି। ମୁଁ ଏବେ 3:30 ରାତି ହେଇଛି, ମୁଁ ଉଠି ସାରିଲାଣି। ଏବେ ଗାଧୋଇ ମଧ୍ୟ ସାରିଲାଣି। ଦେଖନ୍ତୁ, ଏବେ ଯିବା ମନ୍ଦିର। ଚାଲନ୍ତୁ, ମୁଁ ମନ୍ଦିର ଯାଉଛି। ଆପଣମାନଙ୍କ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁ ସେୟାର କରିବି। ଆପଣମାନେ ଖାଲି ମୋ ସହିତ ରୁହନ୍ତୁ, ସବୁ ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛୁ। ପହିଲି କାର୍ତ୍ତିକରେ ଆମେ ସବୁ ମାସକ ସାରା ଯିବୁ ମନ୍ଦିର। ଆଜି ଯାଉଛୁ ଫାଷ୍ଟ ଟାଇମ୍, ପୁରା ଫାଷ୍ଟ ଦିନ ଆଜି ପହିଲି କାର୍ତ୍ତିକର। ଆପଣମାନେ ସମସ୍ତଙ୍କ ମାନଙ୍କୁ ଆଜି ପହିଲି କାର୍ତ୍ତିକରେ ମୁଁ ଶୁଭେଚ୍ଛା ଜଣାଉଛି। ଏବେ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯିବି ଯାଉଛି। ରେଡ଼ି ହେଇସାରିଲା ପରେ ମନ୍ଦିରରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବାସୁଦେବ ମନ୍ଦିରରୁ ଆଳତି ସାରିକି ପଳେଇ ଆସିଲାଣୁ। ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆଇଛୁ। ଏବେ ବର୍ତ୍ତମାନ ଆମର ଶିବ ମନ୍ଦିରରେ ଆଖଣ୍ଡଳମଣି, ସେଠି ଆମର ଆଳତି ହେବ। ଏବେ ଭାଇନା ପ୍ରସ୍ତୁତି କରୁଛନ୍ତି ସବୁ ଆଳତି ପାଇଁ। ଆମେ ସବୁ ଦୀପ ଲଗାଉଛୁ, ଦୀପ ସଜାଡ଼ିକି ରଖୁଛୁ। ଏବେ ଚାଲନ୍ତୁ ଦୀପ ସବୁ ସଜାଡ଼ିକି ରଖିବା। ତାପରେ ଏଇନା ଭାଇନା ଆଳତି କରିବେ, ଆମେ ଦେଖିବା, ଦର୍ଶନ କରିବା। ଭାଇନା ଯେଉଁ କଦଳୀ, କ୍ଷୀର, ପଣା ସବୁ କରିସାରିଲାଣି ଚକୁଟିକି, ତାକୁ ମଧ୍ୟ ଭୋଗ ହେବ, ତାକୁ ପାଇବା। ଆଳତି ଆରମ୍ଭ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆଳତି ଚାଲିଲା। ମୁଁ ଶିବ ଠାକୁର ଆଖଣ୍ଡଳମଣି ନମଃ। ଆମେ ସମସ୍ତେ ଧାଡ଼ି ହେଇକି ଛିଡ଼ା ହେଇଛୁ ଆଳତି ନେବୁ ବୋଲି। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆଳତି ହେଉଛି। ଆଳତି ସତରେ ବିଶ୍ୱାସ କରିବେନି, ଆଳତି ବେଳେ ଆପଣମାନେ ଦେଖିବେ ପୁରା ମନ ମୁଗ୍ଧ ହେଇଯିବ। ଏତେ ସୁନ୍ଦର ଲାଗିବ, ମନ ପବିତ୍ର ପୁରା ଲାଗିବ। ଆଉ ଯେଉଁଦିନ ଆମେ ମନ୍ଦିର ନ ଯାଇଥାଉ, କେବେ ବି ଭଲ ଲାଗେନି। ପୁରା ମନ ସ୍ୱଚ୍ଛ ପବିତ୍ର ହିଁ ଲାଗେ ଆଳତି ଦେଖିଲେ। ଆଳତି ବେଳେ ଆପଣମାନେ ଯାହା ଠାକୁରଙ୍କୁ ମାଗିବେ, ତାହା ଠାକୁର ଦେବେ, ନିଶ୍ଚିନ୍ତ ଦେବେ। ଠାକୁର ତମ ମନସ୍କାମନା ପୂର୍ଣ୍ଣ କରିବେ। ପୁରା ଭକ୍ତି ସହକାରେ ଠାକୁରଙ୍କୁ ଡାକନ୍ତୁ। ଏବେ ଆଳତି ସରିଗଲା। ଆମେ ଆଉ ପାର୍ବତୀଙ୍କ ପାଖରେ ଆଳତି ହେବ, ହନୁମାନଙ୍କ ପାଖରେ, ସମସ୍ତଙ୍କ ପାଖକୁ ଆଳତି ଯିବ। ଆମେ ତାଙ୍କ ସହିତ ପଛେ ପଛେ ଯିବୁ। ତାଙ୍କ ପଛେ ପଛେ। ଏବେ ଆଳତି ସରିଗଲା। ଏବେ ଆମେ ସମସ୍ତେ ଆଳତି ଆଣିବୁ। ଦେଖନ୍ତୁ, ଆମେ ସମସ୍ତେ ଆଳତି ନେଲୁ। ଆଳତି ନେଇସାରିଲା ପରେ ଦେଖନ୍ତୁ, ଏବେ ଆମର ଯେଉଁ କଦଳୀ ପଣା ହେଇଥିଲା, କଦଳୀ, ଛେନା, କ୍ଷୀର ସବୁ ପଣା ହେଇଛି, ତାକୁ ମଧ୍ୟ ଲାଗି ହେଇଯାଇଛି, ଭୋଗ ହେଇଯାଇଥିଲା। ତାକୁ ଆମେ ସମସ୍ତେ ଟିକେ ଟିକେ ପାଇବୁ। ଆଗେ ଆମର ବଡ଼ ବାବା ପାଇଲେ, ତାପରେ ଛୋଟ ବାବା ପାଇଲେ।
ତାପରେ ସମସ୍ତ ସଦସ୍ୟମାନଙ୍କୁ ଦିଆହେବ, ଭକ୍ତମାନଙ୍କୁ। ସବୁ ଭକ୍ତମାନେ ଭିଡ଼ ଅଛନ୍ତି। ଏବେ ପଣା ପାଇବା ପାଇଁକି ଆମେ ପଣା ପାଇଲୁ। ଦେଖନ୍ତୁ, ଏବେ ହାତ ଧୋଇକିରି ଯିଏ ସବୁ ପାଇଗଲେ ସେ ପଳେଇଲେ ହାତ ଧୋଇବା ପାଇଁ। ହାତ ଧୋଇକି ଆସି ସବୁ ଦୀପ ଲଗେଇବେ। ଏବେ ଦୀପ ଲଗେଇବା ହେବ। ସମସ୍ତେ ଦୀପ ସଜାଡ଼ି ସାରିଲେଣି। ଦେଖନ୍ତୁ, ମୁଁ ମଧ୍ୟ ଦୀପ ସଜାଡ଼ି ଦେଇଛି। ତା ଦେହରେ ଗୋଟେ ଗୋଟେ ଫୁଲ ପକାଇ ଦେଉଛି। ଫୁଲ ପକାଇଲେ ଦୀପ ଲଗେଇବି। ସବୁ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଦୀପ ଲଗାଏ। ଦେଖନ୍ତୁ, ଏବେ ସବୁ ଦୀପରେ ଫୁଲ ଦେଇଦେଲି ଗୋଟେ ଗୋଟେ। ମୁଁ ଖାଲି ଦୀପ ନେଇକି ଯିବାକୁ ଭଲ ପାଏନି, ସେଥିପାଇଁକା ଦୀପରେ ଏବେ ଦୀପ ଲଗେଇ ସାରିବି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମାନେ ଏବେ ଦୀପ ଲଗେଇବା ସବୁ ସଜଡ଼ା ସରିଗଲା, ଲଗେଇ ବି ଯାଉଛି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ।